ଦେଖନ୍ତୁ, ଗୋଟେ ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି କାର୍ଯ୍ୟରତ ପୁଲିସ କର୍ମୀକୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କର ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଆଡମିସନ ରିଲେଟେଡ୍ ଡିଷ୍ଟର୍ବାନ୍ସ କିଛି ଦିନ ହେଲା ଆମର ସଂଜ୍ଞାନକୁ ଆସିଥିଲା। ସେଠି ଆମେ ପୋଲିସ ମଧ୍ୟ ମୁତୟନ କରାହେଇଥିଲା। ତାର that particular matter ଯୋଉଠି ଗୋଟେ ଗ୍ରୁପ କ୍ଲେମ୍ କରୁଛନ୍ତି ଯେ କିଛି ଅନିୟମିତତା ହେଇଛି ଆଡମିସନ ପ୍ରୋସେସରେ, ତାକୁ ଆମେ ସଂଜ୍ଞାନ ନେଇଛୁ। That matter is under investigation ଏବଂ ନିର୍ଦ୍ଦେଶ ଦିଆହେଇଛି ଶହୀଦନଗର ଥାନାକୁ ଏବଂ ଜୋନାଲ ଏସିପିକୁ, ସେ ତୀକ୍ଷ୍ଣ ନଜର ରଖିବେ ଯେମିତି କିଛି ଗଣ୍ଡଗୋଳ ନ ହୁଏ ଏବଂ ବିଶୃଙ୍ଖଳା ନ ହୁଏ। ବଟ୍ ଏଇ ଯେଉଁ ଆଡମିସନ ପ୍ରୋସିଜିଅର, ତାଙ୍କୁ ସବିଶେଷ ତଥ୍ୟ ମଗା ହେଇଛି ଏବଂ ଯଦି ସେ ପ୍ରକାରର କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ହସ୍ତଗତ ହୁଏ, ତାହେଲେ ଆମେ ତାର ତଦନ୍ତ ସେଇ ହିସାବରେ ଆଇନଗତ ହିସାବରେ କରାଯିବ।